ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଭାରତର 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସେଗୁଡ଼ିକର ରାଜଧାନୀର ନାମ ଜାଣିବା। ତାହା ସହିତ ଆମ ରାଜ୍ୟର 30ଟି ଜିଲ୍ଲାର ନାମ ମଧ୍ୟ 2 ମିନିଟରେ ଶିଖିବା। ପିଲାମାନେ, ତୁମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଚତୁର୍ଥ ଅଧ୍ୟାୟରେ ଆମ ଦେଶ ଓ ଆମ ରାଜ୍ୟ, ସେଇ ବିଷୟଟି ଭିତରେ ଏଇ 28ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ଓ 30ଟି ଜିଲ୍ଲା ଅଛି। ସେଇ ବିଷୟ ଭିତରେ ଅଛି ନା ତୁମ ପ୍ରଶ୍ନ ଗୋଟିଏ, ଭାରତ ମାନଚିତ୍ର ଦେଖି ପ୍ରତ୍ୟେକ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ରାଜଧାନୀ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ ବୋଲି ମୁଁ ସେଗୁଡ଼ାକ ସେଠି ଆଲୋଚନା କରିନଥିଲି। ବର୍ତ୍ତମାନ ସେଗୁଡ଼ାକ ସବୁ ଆଲୋଚନା କରିବା। ପ୍ରଥମେ 28ଟି ରାଜ୍ୟର ରାଜଧାନୀ ଜାଣିବା। 1ରେ ରାଜ୍ୟର ନାମ ଆନ୍ଧ୍ରପ୍ରଦେଶ, ରାଜଧାନୀର ନାମ କ'ଣ?
ଅମରାବତୀ।
ଅରୁଣାଚଳ ପ୍ରଦେଶର?
ଇଟାନଗର।
ଆସାମର ରାଜଧାନୀ?
ଦିସପୁର।
ବିହାର?
ପାଟନା।
ଛତିଶଗଡ଼ ରାଜ୍ୟର ରାଜଧାନୀ?
ରାୟପୁର।
ଗୋଆର ରାଜଧାନୀ?
ପାଣାଜୀ।
ଗୁଜୁରାଟର ରାଜଧାନୀ?
ଗାନ୍ଧୀନଗର।
ହିମାଚଳ ପ୍ରଦେଶର ରାଜଧାନୀ?
ସିମଲା।
ହରିୟାଣାର ରାଜଧାନୀ?
ଚଣ୍ଡିଗଡ଼।
ଝାଡ଼ଖଣ୍ଡର ରାଜଧାନୀ?
ରାଞ୍ଚି।
କର୍ଣ୍ଣାଟକର ରାଜଧାନୀ?
ବେଙ୍ଗାଲୁରୁ।
କେରଳର ରାଜଧାନୀ?
ଥିରୁଅନନ୍ତପୁରମ।
ମଧ୍ୟପ୍ରଦେଶର ରାଜଧାନୀ?
ଭୋପାଳ।
ମହାରାଷ୍ଟ୍ରର ରାଜଧାନୀ?
ମୁମ୍ବାଇ।
ମଣିପୁରର ରାଜଧାନୀ?
ଇମ୍ଫାଲ।
ମେଘାଳୟର ରାଜଧାନୀ?
ଶିଲଂ।
ମିଜୋରାମର ରାଜଧାନୀ?
ଅଜୱଲ।
ନାଗାଲାଣ୍ଡର ରାଜଧାନୀ?
କୋହିମା।
ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ପଞ୍ଜାବର ରାଜଧାନୀ?
ଚଣ୍ଡିଗଡ଼।
ରାଜସ୍ଥାନର ରାଜଧାନୀ?
ଜୟପୁର।
ସିକିମର ରାଜଧାନୀ?
ଗ୍ୟାଙ୍ଗଟକ।
ତାମିଲନାଡ଼ୁର ରାଜଧାନୀ?
ଚେନ୍ନାଇ।
ତେଲେଙ୍ଗାନାର ରାଜଧାନୀ?
ହାଇଦ୍ରାବାଦ। ତ୍ରିପୁରାର ରାଜଧାନୀ ଅଗରତଲା।
ଉତ୍ତରାଖଣ୍ଡର ରାଜଧାନୀ?
ଡେରାଡୁନ।
ଉତ୍ତରପ୍ରଦେଶର ରାଜଧାନୀ?
ଲକ୍ଷ୍ନୌ।
ପଶ୍ଚିମବଙ୍ଗର ରାଜଧାନୀ?
କଲିକତା।
ତୁମେମାନେ ଜାଣିଲ 28ଟି ରାଜ୍ୟ ଓ ରାଜଧାନୀର ନାମ। ଏବେ ଜାଣିବା 9ଟି କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀର ନାମ। 1ରେ ଆଣ୍ଡାମାନ ଓ ନିକୋବର। ଆଣ୍ଡାମାନ ଓ ନିକୋବର ରାଜଧାନୀର ନାମ?
ପୋର୍ଟ ବ୍ଲେୟାର।
2ରେ ଚଣ୍ଡିଗଡ଼। ଚଣ୍ଡିଗଡ଼ର ରାଜଧାନୀର ନାମ?
ଚଣ୍ଡିଗଡ଼।
3ରେ ଦାଦ୍ରା ଓ ନଗର ହାବେଳିର ରାଜଧାନୀର ନାମ?
ସିଲଭାସା।
4ରେ ଡାମନ ଡିଉ। ଡାମନ ଡିଉର ରାଜଧାନୀର ନାମ?
ଡାମନ।
5ରେ ଦିଲ୍ଲୀ। ଦିଲ୍ଲୀର ରାଜଧାନୀର ନାମ?
ଦିଲ୍ଲୀ।
6ରେ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ରାଜଧାନୀର ନାମ?
କାବାରତୀ।
7ରେ ପଣ୍ଡିଚେରୀ। ପଣ୍ଡିଚେରୀର ରାଜଧାନୀର ନାମ?
ପଣ୍ଡିଚେରୀ।
8ରେ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ରାଜଧାନୀର ନାମ?
ଶ୍ରୀନଗର ଜାମ୍ମୁ।
9ରେ ଲଦାଖ। ଲଦାଖର ରାଜଧାନୀର ନାମ?
ବ୍ଲେୟାର।
ଏବେ ଜାଣିବା 30ଟି ଜିଲ୍ଲା କେମିତି 2 ମିନିଟରେ ଶିଖିବା। ପ୍ରଥମରେ ସୂତ୍ରଟି ମନେ ରଖିବ, APRV1, DGM2, JNS3, B4, K7। ପ୍ରଥମରେ କ'ଣ? ଏରେ କ'ଣ ହେବ?
ଅନୁଗୁଳ।
ପିରେ?
ପୁରୀ।
ଆର୍ରେ?
ରାୟଗଡ଼।
ଭିରେ?
ଭଦ୍ରକ।
ତାପରକୁ DGM2, ଡିରେ?
ଦେଓଗଡ଼ ଓ ଢେଙ୍କାନାଳ।
ଜିରେ?
ଗଜପତି ଓ ଗଞ୍ଜାମ।
ଏମ୍ରେ?
ମୟୂରଭଞ୍ଜ ଓ ମାଲକାନଗିରି।
ତା ତଳକୁ ଦେଖ କ'ଣ ଅଛି, JNS3। ତାହେଲେ ତିନୋଟି ଲେଖା ଆମେ କହିବା। ଜେରେ?
ଜଗତସିଂହପୁର, ଯାଜପୁର ଓ ଝାରସୁଗୁଡ଼ା।
ଏନ୍ରେ?
ନବରଙ୍ଗପୁର, ନୟାଗଡ଼ ଓ ନୂଆପଡ଼ା।
ଏସ୍ରେ?
ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼।
ତା ତଳକୁ ଆମେ କ'ଣ ଲେଖିବା ନା B4। ବିରେ କ'ଣ ହେବ?
ବାଲେଶ୍ୱର, ବରଗଡ଼, ବଲାଙ୍ଗୀର ଓ ବୌଦ୍ଧ।
ତା ତଳକୁ କ'ଣ ଲେଖିବା ନା K7। ସାତଟି କହିବା। କେରେ କ'ଣ ହେବ?
କଟକ, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ ଓ ଖୋର୍ଦ୍ଧା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ।
ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।